ହ୍ୱାଇଟ୍ ହାଉସ୍ରେ high drama.
It wasn't with me.
Doesn't matter for you what
That wasn't.
America O Ukraine ଭିତରେ କଥା କଟାକଟି।
This is something new in 2 weeks.
Maybe less.
Of course, yeah.
ରାଗିଗଲେ ଟ୍ରମ୍ପ ଆଉ ଜେଲେନ୍ସ୍କିଙ୍କୁ କଲେ ବିତାଡ଼ିତ।
Even today.
Thank you. You went to Pennsylvania and campaigned for the
ସମାଲୋଚନା କଲେ ଜେଲେନ୍ସ୍କିଙ୍କୁ।
You're not winning.
I know.
You're not winning this. You have a.
ଏବେ କ'ଣ ହେବ ୟୁକ୍ରେନର ଭବିଷ୍ୟତ? ଦର୍ଶକ ବନ୍ଧୁ, ବିଗତ 3 ବର୍ଷ ଧରି ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯେଉଁ ଯୁଦ୍ଧ ଲାଗି ରହିଛି, ସେ ଯୁଦ୍ଧର ଘନଘଟା ଭିତରେ ରୁଷ ଯେତିକି କ୍ଷତି ସହିଛି, ୟୁକ୍ରେନ ମଧ୍ୟ ସେତିକି କ୍ଷତି ସହିଛି। ଏବଂ କୁହାଯାଏ ଯେ ଆମେରିକା ହିଁ ଆରମ୍ଭରୁ ୟୁକ୍ରେନକୁ ସପୋର୍ଟ କରି ଆସୁଛି, ସେପଟେ ଚୀନ ରୁଷିଆକୁ ସପୋର୍ଟ କରୁଥିଲା ଏବଂ ଆମେରିକାର ସପୋର୍ଟରେ ହିଁ ରୁଷିଆ ଏବଂ ୟୁକ୍ରେନ ଭିତରେ ଯେଉଁ ଯୁଦ୍ଧ ଭୟଙ୍କର ହେଉଥିଲା ବା ୟୁକ୍ରେନ ପଛଘୁଞ୍ଚା ଦେଉନଥିଲା। କିନ୍ତୁ ଏ ଭିତରେ ଅନେକ କିଛି ବଦଳିଛି। ଯେତେବେଳେ ଆମେରିକାର ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପ ଶପଥ ନେଲେ ଏବଂ ସିଧାସଳଖ ୟୁକ୍ରେନର ରାଷ୍ଟ୍ରପତିଙ୍କ ସହିତ କଥା ହେବା ପାଇଁ ଯେତେବେଳେ ଆଲୋଚନା କଲେ, ବା ଆମେ କହିପାରିବା ଗୋଟେ ପ୍ରକାର ଅନୁମାନ କରାଯାଉଥିଲା ହୁଏତ ୟା ପରେ ଯୁଦ୍ଧରେ ବିରାମ ଲାଗିପାରେ, କାରଣ ଟ୍ରମ୍ପ ଯେତେବେଳେ ପୁଟିନଙ୍କ ସହିତ କଥା ହେଲେ ଏବଂ ସେ ସମୟରେ ଅନୁମାନ କରାଗଲା ବା ସେ ମଧ୍ୟ ଆସୁରାନ୍ସ ଦେଲେ କି ଖୁବ୍ ଶୀଘ୍ର ଯୁଦ୍ଧ ଶେଷ ହେବ। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଛେ ଯେଉଁ ୟୁକ୍ରେନକୁ ହ୍ୱାଇଟ୍ ହାଉସ୍ରେ ଆମେରିକା ସମର୍ଥନ କରୁଥିଲା ବା ଯେଉଁ ଜୋ ବିଡେନ ଲଗାତାର ଭାବେ ୟୁକ୍ରେନକୁ ସପୋର୍ଟ କରି ଆସୁଥିଲେ ଯୁଦ୍ଧ କ୍ଷେତ୍ରରେ, ଆମେରିକାରେ କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଟ୍ରମ୍ପ ୟୁଟର୍ନ ନେଇଥିବା ଦେଖିବାକୁ ମିଳିଲା। ଅର୍ଥାତ୍ ଟ୍ରମ୍ପ ଶପଥ ନେବା ପରେ ହୁଏତ ୟୁକ୍ରେନ ଗୋଟେ ପ୍ରକାର ଦ୍ୱନ୍ଦ୍ୱରେ ଥିଲା, ସଙ୍କୋଚରେ ଥିଲା। ଆଉ ଯେତେବେଳେ ବର୍ତ୍ତମାନ ସମୟରେ ଜେଲେନ୍‌ସ୍କି ହ୍ୱାଇଟ୍ ହାଉସ୍ରେ ଯାଇକି ଟ୍ରମ୍ପକୁ ଭେଟିଛନ୍ତି, ଗତକାଲି ହ୍ୱାଇଟ୍ ହାଉସ୍ରେ ଗୋଟେ ବଡ଼ ହାଇ ଡ୍ରାମା ଦେଖିବାକୁ ମିଳିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କିଙ୍କ ଭିତରେ ପ୍ରବଳ ଯୁକ୍ତିତର୍କ ଓ କଥା କଟାକଟି ଦେଖିବାକୁ ମିଳିଥିଲା। ରୁଷିଆ ସହିତ ଯୁଦ୍ଧ ଶେଷ କରିବା ପାଇଁ ୟୁକ୍ରେନକୁ ଆମେରିକା ଦେଇଥିବା ଯୁଦ୍ଧ ବିରତି ପ୍ରସ୍ତାବକୁ ଖୋଲାଖୋଲି ପ୍ରତ୍ୟାଖ୍ୟାନ କରିଦେଇଥିଲେ ଜେଲେନ୍‌ସ୍କି। ଗତକାଲି ଯେଉଁ ବିଶ୍ୱ ଯେଉଁ ଦୃଶ୍ୟ ଦେଖିଲା, ତାହା କେହି କେବେ କଳ୍ପନା କରିନଥିଲେ, କାରଣ ଏକ ତ ଆମେରିକା ରାଷ୍ଟ୍ରପତି ଏବଂ ତା ସହିତ ୟୁକ୍ରେନ ରାଷ୍ଟ୍ରପତି, ଦୁଇ ଦେଶର ମୁଖ୍ୟ ଯେତେବେଳେ ଝଗଡ଼ା କରୁଛନ୍ତି, ଯେତେବେଳେ କଥା କଟାକଟି ହେଉଛନ୍ତି, ଗୋଟେ ପ୍ରକାର ଯେଉଁ ବାଗଯୁଦ୍ଧ ଦେଖିବାକୁ ମିଳିଲା, ତାହା ହୁଏତ ଛୋଟ ପିଲାଙ୍କ ଭିତରେ ଦେଖିବାକୁ ମିଳିଥାଏ। କିନ୍ତୁ ଦୁଇ ରାଷ୍ଟ୍ରର ରାଷ୍ଟ୍ର ମୁଖ୍ୟ ଏଭଳି ଯେତେବେଳେ ଯୁକ୍ତିତର୍କ କରୁଛନ୍ତି, ତାହାକୁ ନେଇ ପୁରା ବିଶ୍ୱ ସ୍ତବ୍ଧ ହୋଇଯାଇଛି। ତା ପୁଣି ମିଡିଆ ସାମ୍ନାରେ ପ୍ରଥମ ଥର ପାଇଁ ଦୁଇ ରାଷ୍ଟ୍ର ମୁଖ୍ୟ ଏଭଳି ମୁହାଁମୁହିଁ ହୋଇଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କାରଣ ଯେଉଁ ୟୁକ୍ରେନକୁ ସମର୍ଥନ କରିଆସୁଥିଲା ଆମେରିକା, ତାକୁ ବର୍ତ୍ତମାନ ସମୟରେ ସିଧାସଳଖ ଜେଲେନ୍ସ୍କିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଟ୍ରମ୍ପ ଏବଂ ଜେଲେନ୍‌ସ୍କି ମଧ୍ୟ ଆମେରିକାକୁ ପ୍ରତ୍ୟାଖ୍ୟାନ କରିଛି। ଯେଉଁଭଳି ଭାବରେ ଖୋଲାଖୋଲି କହିପାରିବା କଥା କଟାକଟି ବା ବାଗଯୁଦ୍ଧ ଦେଖିବାକୁ ମିଳିଲା, ଆଉ ସ୍ପଷ୍ଟ ଶବ୍ଦରେ ଜେଲେନ୍‌ସ୍କି କହିଛନ୍ତି, କୌଣସି ବି ପରିସ୍ଥିତିରେ ୟୁକ୍ରେନ ଏଭଳି ବୁଝାମଣାକୁ ସ୍ୱୀକାର କରିବନି, ଯାହାକୁ ନେଇ ଟ୍ରମ୍ପ ଓ ଜେଲେନ୍ସ୍କିଙ୍କ ମଧ୍ୟରେ ପ୍ରବଳ ବିତର୍କ ହୋଇଥିଲା। ଜେଲେନ୍‌ସ୍କି ଟ୍ରମ୍ପଙ୍କ ଯୁଦ୍ଧବିରତି ପ୍ରସ୍ତାବକୁ ବିରୋଧ କରି କହିଛନ୍ତି ଯେ ବିନା ସୁରକ୍ଷା ଗ୍ୟାରେଣ୍ଟିରେ ୟୁକ୍ରେନ ଯୁଦ୍ଧବିରତି ଚାହେଁନି। ଅର୍ଥାତ୍ ଯେତେବେଳେ ଟ୍ରମ୍ପଙ୍କ ତରଫରୁ କୁହାଗଲା ଯେ ଯୁଦ୍ଧବିରତି କରୁ ଆମେରିକା, ଯୁଦ୍ଧବିରତି କରୁ ୟୁକ୍ରେନ, ଏବଂ ସେହି ସମୟରେ ୟୁକ୍ରେନ କିନ୍ତୁ ଟ୍ରମ୍ପଙ୍କ କଥାକୁ ଶୁଣିବାକୁ ନାରାଜ। ଏକଥା କହିଛନ୍ତି ଜେଲେନ୍‌ସ୍କି ଯେ ଯେଉଁ ଯୁଦ୍ଧବିରତି ପ୍ରସ୍ତାବ ଦେଉଛନ୍ତି ଟ୍ରମ୍ପ, ବିନା ସୁରକ୍ଷା ଗ୍ୟାରେଣ୍ଟିରେ ଜେଲେନ୍‌ସ୍କି ଯୁଦ୍ଧବିରତି କରିବେ ନାହିଁ ବା ୟୁକ୍ରେନ ଯୁଦ୍ଧବିରତି ଚାହୁଁନାହିଁ।
Everybody has problems, even you, but you have nice ocean and don't feel now, but you will feel it in the future. God bless, God bless, God bless.
You don't know that. You don't know that.
You will not have a war.
Don't tell us what we're going to feel. We're trying to solve a problem. Don't tell us what we're going to feel.
I'm not telling you, I'm answering on this question.
Because you're in no position to dictate that.
That's exactly what you're doing.
Remember this.
I'm not dictating.
You're in no position to dictate what we're going to feel. We're going to feel very good.
You will feel influence.
We're going to feel very good and very strong.
I'm telling you, you will feel influence.
You're right now not in a very good position.
ପୂର୍ବରୁ ମଧ୍ୟ ୟୁକ୍ରେନ ଏଭଳି ଯୁଦ୍ଧବିରତି କରିଛି, କିନ୍ତୁ ପୁଟିନ ଲଗାତାର ଭାବରେ ଆକ୍ରମଣ କରିଛନ୍ତି ବା ଯୁଦ୍ଧବିରତି ନିୟମକୁ ଉଲ୍ଲଂଘନ କରିଛନ୍ତି, ଯାହା ୟୁକ୍ରେନ ପାଇଁ ମଧ୍ୟ ଖୁବ୍ ଘାଟା ସାବ୍ୟସ୍ତ ହୋଇଛି ବା ୟୁକ୍ରେନକୁ ଅନେକ ମାତ୍ରାରେ ସହିବାକୁ ପଡ଼ିଛି। ଏବଂ ବର୍ତ୍ତମାନ ସମୟରେ କଥା ଏତେ ଆଗକୁ ବଢ଼ିଗଲା ଜେଲେନ୍‌ସ୍କି ଏବଂ ଟ୍ରମ୍ପଙ୍କ ଭିତରେ ଯେ ଟ୍ରମ୍ପ ଜେଲେନ୍ସ୍କିଙ୍କୁ ସିଧା ସିଧା ଶୁଣାଇ ଦେଲେ ରାଗି କରି। ଆଉ ଟ୍ରମ୍ପ କହିଲେ ଯେ ଆଜିଠାରୁ ୟୁକ୍ରେନର ଖରାପ ବେଳା ଆରମ୍ଭ ହୋଇଛି। ଅର୍ଥାତ୍ ଆମେରିକା ଯେଉଁ ଶକ୍ତିଶାଳୀ ରାଷ୍ଟ୍ର ଏବଂ ଟ୍ରମ୍ପ ଯେତେବେଳେ ଶପଥ ନେବା ପରେ ଗୋଟେ ପ୍ରକାର ୟୁଟର୍ନ ନେବା କଥା ଆମେ ଆପଣଙ୍କୁ କହିଥିଲୁ, କିନ୍ତୁ ବର୍ତ୍ତମାନ ସମୟରେ ବା ଗତକାଲିର ସେ ଭିଜୁଆଲ ଆପଣମାନେ ଦେଖିଲେ ନିଶ୍ଚିତ ଅନୁମାନ କରିପାରୁଥିବେ, ଟ୍ରମ୍ପ କିଭଳି ଭାବରେ କ୍ଷୁବ୍ଧ ପ୍ରକାଶ କରିଛନ୍ତି ବା କେତେ ରାଗି ଯାଇଛନ୍ତି ଜେଲେନ୍ସ୍କିଙ୍କ ଉପରେ, ଏବଂ ଏକଥା ବି କହିଦେଇଛନ୍ତି ଯେ ତୃତୀୟ ବିଶ୍ୱଯୁଦ୍ଧକୁ ନେଇ ଜମା ତମେ ଜୁଆ ଖେଳନି, ଅର୍ଥାତ୍ ତମେ ଯେଉଁଭଳି ଭାବରେ କଥାବାର୍ତ୍ତା କରୁଛ ଇଏ ଗୋଟେ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ବା ଅନୁମାନ କରାଯାଉଛି। ଏବଂ ୟା ପରେ କ'ଣ କରିବେ ଟ୍ରମ୍ପ ତାକୁ ନେଇ ମଧ୍ୟ ସମସ୍ତେ ଚର୍ଚ୍ଚା କରୁଛନ୍ତି। ଆଉ ଜେଲେନ୍ସ୍କିଙ୍କ ପାଇଁ ଏହା କେତେ ଘାଟା ସାବ୍ୟସ୍ତ ହୋଇପାରେ ତାହା ମଧ୍ୟ ଆମେ କଳ୍ପନା କରିବା ବିଲକୁଲ କହିବା ମୁସ୍କିଲ ହେଇଯିବ, କାରଣ ଆମେରିକା ଭଳି ରାଷ୍ଟ୍ର ଯେତେବେଳେ ୟୁକ୍ରେନକୁ ସମର୍ଥନ କରୁଥିଲା, ଯେଉଁଥିପାଇଁ କି ୟୁକ୍ରେନ ବିଗତ 3 ବର୍ଷ ଧରି ଏ ଯୁଦ୍ଧକୁ କଣ୍ଟିନ୍ୟୁ ରଖି ଚାଲିଥିଲା, କାରଣ ହୁଏତ ସମସ୍ତେ ଅନୁମାନ କରୁଥିଲେ ୟୁକ୍ରେନ ଖୁବ୍ ଶୀଘ୍ର ହାର ମାନିଯିବ, କିନ୍ତୁ ପଛପଟୁ ଯେତେବେଳେ ଶକ୍ତିଶାଳୀ ରାଷ୍ଟ୍ର ତାକୁ ପୁସ୍ କରୁଛି ବା ଆମେରିକାର ଇଙ୍ଗିତରେ ହିଁ ୟୁକ୍ରେନ ଏଭଳି ଯୁଦ୍ଧ ଆଗକୁ ନେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଆମେରିକା ଏଭଳି ନାଖୁସ ଅଛି ୟୁକ୍ରେନ ଉପରେ, ହୁଏତ ଆମେ କହିପାରିବା ୟୁକ୍ରେନର ଆଗକୁ କ'ଣ ହେବ। ଏକଥା ବି ଟ୍ରମ୍ପ କହିଛନ୍ତି, ଯେତେବେଳେ ତୁମେ ଶାନ୍ତି ଚାହିଁବ ସେତେବେଳେ ଆସ ଆଲୋଚନା କରିବା ପାଇଁ। ଆଉ ଆଲୋଚନା କାଳରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍‌ସ୍କି ସୁରକ୍ଷା ଗ୍ୟାରେଣ୍ଟି ମାଗିଥିଲେ, ଅର୍ଥାତ୍ ଜେଲେନ୍‌ସ୍କି କହିଛନ୍ତି ଯଦି ଆମେ ଯୁଦ୍ଧ ବିରତି କରିବୁ ତାହେଲେ ଆମକୁ ସୁରକ୍ଷା ଗ୍ୟାରେଣ୍ଟି ଦିଆଯାଉ, ଯାହାକୁ ନେଇ ଆମେ କହିପାରିବା ଆମେରିକାର ରାଷ୍ଟ୍ରପତି ତା ସହିତ ଉପରାଷ୍ଟ୍ରପତି ମଧ୍ୟ ଏହାକୁ ନେଇ ଆପତ୍ତି ଉଠାଇଛନ୍ତି। ସେମାନେ କହିଛନ୍ତି ସୁରକ୍ଷା ଗ୍ୟାରେଣ୍ଟି ମାଗି ଜେଲେନ୍‌ସ୍କି ସିଧାସଳଖ ଟ୍ରମ୍ପକୁ ଅପମାନିତ କରିଛନ୍ତି, ଟ୍ରମ୍ପକୁ ଅସମ୍ମାନ କରିଛନ୍ତି। ଆଉ ଯାହାକୁ ନେଇ ପୁଣି ଥରେ ଆମେ କହିପାରିବା ଜେଲେନ୍‌ସ୍କି ଏବଂ ଉପରାଷ୍ଟ୍ରପତି ଭେନ୍ସଙ୍କ ମଧ୍ୟରେ କଥା କଟାକଟି ଦେଖିବାକୁ ମିଳିଥିଲା ଏବଂ ତାକୁ ମଧ୍ୟ ପୁରା ବିଶ୍ୱ ଦେଖିଲା, ଯେଉଁଥିପାଇଁ କି ଆଲୋଚନା ଅଧାରେ ରହିଗଲା। ଅର୍ଥାତ୍ ଜେଲେନ୍‌ସ୍କି ଯେତେବେଳେ ୟୁକ୍ରେନରୁ ଆସିଥିଲେ ଆମେରିକା, ଅନୁମାନ କରାଯାଉଥିଲା ରୁଷ ଏବଂ ୟୁକ୍ରେନ ଯୁଦ୍ଧରେ ହୁଏତ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଯାହାକୁ ନେଇ ସାରା ବିଶ୍ୱର ନଜର ଥିଲା ଏବଂ ଟ୍ରମ୍ପ କିଛି ନିଷ୍ପତ୍ତି, ଏମିତି କିଛି ନିଷ୍ପତ୍ତି ନେବେ ଯେଉଁଥିପାଇଁ କି ଏ ଯୁଦ୍ଧରେ ବିରାମ ଲାଗିପାରେ। କିନ୍ତୁ ଗତକାଲି ଯେଉଁ ଦୃଶ୍ୟ ଦେଖିବାକୁ ମିଳିଲା ବା ଆମେ କହିପାରିବା ଆମେରିକା ଓ ଜେଲେନ୍‌ସ୍କି, ଆମେରିକା ଓ ୟୁକ୍ରେନ ମଧ୍ୟରେ, ଟ୍ରମ୍ପ ଓ ୟୁକ୍ରେନଙ୍କ ମଧ୍ୟରେ ଯେଉଁ କଥା କଟାକଟି, ସେଇଠୁ ଅଧାରୁ ଯେଉଁଭଳି ଭାବରେ ବୈଠକ ଛାଡ଼ି ଜେଲେନ୍‌ସ୍କି ଚାଲିଗଲେ ବାହାରକୁ ଏବଂ ଯେଉଁ ରାତ୍ରି ଭୋଜନର ଆୟୋଜନ କରାଯାଇଥିଲା ତା ବି କଲେ ନାହିଁ, ଯେଉଁଥିକୁ ଅନୁମାନ କରାଯାଇପାରେ ଜେଲେନ୍‌ସ୍କି ଏବଂ ଟ୍ରମ୍ପଙ୍କ ମଧ୍ୟରେ ବୁଝାମଣା କିଛି ଭଲ ନାହିଁ ଏବଂ ଜେଲେନ୍ସ୍କିଙ୍କ ପାଇଁ ଏହା କେତେ ଘାତକ ସାଜିପାରେ ବା ଜେଲେନ୍ସ୍କିଙ୍କୁ ୟାର ଫଳ ବା ପରିମାଣ କ'ଣ ଭୋଗିବାକୁ ପଡ଼ିପାରେ ତା ମଧ୍ୟ ସମସ୍ତଙ୍କର ନଜର ରହିଛି। ୟୁକ୍ରେନ ଏବଂ ଆମେରିକା ମଧ୍ୟରେ ଖଣିଜ ପଦାର୍ଥକୁ ନେଇ ଡିଲ୍ ହେବାର ଥିଲା, କିନ୍ତୁ ସେଇ ଖଣିଜ ପଦାର୍ଥ ଉପରେ କଥାବାର୍ତ୍ତା ହେବା ପୂର୍ବରୁ ହିଁ ଯୁଦ୍ଧ ବିରତି ପ୍ରସ୍ତାବ ଉଠାଇଥିଲେ ଟ୍ରମ୍ପ, ଯାହାକୁ ନେଇ ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ କଥା କଟାକଟି ଆଉ ତାପରେ ଯୁକ୍ତିତର୍କ, ଯାହାକୁ କି ପୁରା ବିଶ୍ୱର ଗଣମାଧ୍ୟମ ଦେଖିଛନ୍ତି ମଧ୍ୟ। ଏବଂ ଏଇ ପରିସ୍ଥିତି ଉପୁଜିବା ପରେ ବର୍ତ୍ତମାନ ସମୟରେ ଅନୁମାନ କରାଯାଉଛି ଯେ ୟୁକ୍ରେନ ସପକ୍ଷରେ ମଧ୍ୟ କିଛି ରାଷ୍ଟ୍ର ବାହାରିବେ। କିନ୍ତୁ ଯେତେବେଳେ କଥା ହେଉଛି ଆମେରିକାର, ଯେତେବେଳେ କଥା ହେଉଛି ଟ୍ରମ୍ପଙ୍କର ଆଭିମୁଖ୍ୟର, ତାହେଲେ ଆମେ କହିପାରିବା ଭବିଷ୍ୟତରେ ୟୁକ୍ରେନକୁ ଟ୍ରମ୍ପ କ'ଣ ଜବାବ ଦେବେ ବା ଆମେରିକା ଯେତେବେଳେ ୟୁକ୍ରେନକୁ ଲଗାତାର ଅସ୍ତ୍ର ଶସ୍ତ୍ର ଯୋଗାଇ ଆସୁଥିଲା, ଯେତେବେଳେ ସହାୟତା କରି ଆସୁଥିଲା, ଯଦି ଗୋଟିଏ ଏକପାଖିଆ ହୋଇଯିବେ ୟୁକ୍ରେନ, ତାହେଲେ ଟ୍ରମ୍ପ କ'ଣ ପଦକ୍ଷେପ ନେବେ ବା ୟୁକ୍ରେନର କ'ଣ ହେବ ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ବା ୟା ଭିତରେ ଆମେ କହିପାରିବା ଯେଉଁ ଯୁଦ୍ଧର ଅବସାନ ଘଟିବ ବୋଲି କୁହାଯାଉଥିଲା, ଯୁଦ୍ଧରେ ବିରାମ ଲାଗିବ କଥା କୁହାଯାଉଥିଲା, ତାହା ଆଗକୁ କ'ଣ ହେଇପାରେ। ସେପଟେ ଯଦି ଆମେରିକା ଯେ ରୁଷିଆକୁ ଆରମ୍ଭରୁ ଅପୋଜ କରି ଆସୁଥିଲା, ଯଦି ଆମେରିକା ବର୍ତ୍ତମାନ ସମୟରେ ୟୁକ୍ରେନକୁ ଅପୋଜ କରୁଛି ଆଉ ରୁଷିଆକୁ ସପୋର୍ଟ କରୁଛି ବା ରୁଷିଆକୁ ସହାୟତା କରିବାକୁ ଆଗେଇ ଆସୁଛନ୍ତି, ତାହେଲେ ଆମେ କହିପାରିବା ପରିସ୍ଥିତି ଆହୁରି ଭୟଙ୍କର ହେଇପାରେ। କାରଣ ଆମେ ଜାଣିଛେ ଯେତେବେଳେ ରାଷ୍ଟ୍ରପତି ଟ୍ରମ୍ପ ଶପଥ ନେଲେ ତାପରେ ସେ ପୁଟିନଙ୍କ ସହିତ ଫୋନରେ କଥାବାର୍ତ୍ତା ହେଲେ ଏବଂ ସେଇଠି ଅନୁମାନ କରାଯାଉଥିଲା ହୁଏତ ପୁଟିନଙ୍କ ସହିତ ଟ୍ରମ୍ପଙ୍କର କଥାବାର୍ତ୍ତା ଭିତରେ କିଛି ପଜିଟିଭ ସିଗ୍ନାଲ ଆସୁଛି। ଆଉ ବର୍ତ୍ତମାନ ଯେତେବେଳେ ୟୁକ୍ରେନ ରାଷ୍ଟ୍ରପତିଙ୍କ ସହିତ କଥା ହେଲେ ସିଧାସଳଖ ଆମେ କହିପାରିବା ଗୋଟେ ମଧ୍ୟସ୍ଥତା ବା ଆମେ ମାନେ ଅନୁମାନ କରୁଥିଲେ ହୁଏତ ଆମେରିକା ଏ କ୍ଷେତ୍ରରେ ଗୋଟେ ବଡ଼ ନିଷ୍ପତ୍ତି ନେଇପାରେ ବା ଆମେ କହିପାରିବା ଯୁଦ୍ଧ ବି ବିରାମ ଲାଗିଥାନ୍ତା। କିନ୍ତୁ ଗତକାଲିର ଭିଜୁଆଲ ବା ଆମେ କହିପାରିବା ଗତକାଲିର ଏଇ ଯେଉଁ ଯୁକ୍ତିତର୍କ ବାକ୍ ଯୁଦ୍ଧ ପରିସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇଛି।